ଚରଣକମଳେଭ୍ୟୋ ନମଃ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ଅସ୍ମଦ୍ବୈରୀ ବିନାଶନମ୍। ନମସ୍କାର ଦର୍ଶକ ବନ୍ଧୁ, ଯନ୍ତ୍ରମନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି ଶତ୍ରୁ ଦ୍ୱାରା। ସମସ୍ତଙ୍କ ଜୀବନରେ ଶତ୍ରୁ ଆସନ୍ତି। ଶତ୍ରୁ ବାହ୍ୟ ଶତ୍ରୁ, ବାହ୍ୟ ଶତ୍ରୁ ଏବଂ ଦେହରେ ଶତ୍ରୁ। ଦେହ ଶତ୍ରୁ କିଏ ନା ରୋଗ। ରୋଗଠାରୁ କେବେ ଦୂରେଇ ହୁଏନି, କାରଣ ଶରୀର ସାଙ୍ଗରେ ସେ ଥାଏ। କିନ୍ତୁ ବାହ୍ୟ ଶତ୍ରୁ, ବାହ୍ୟ ଶତ୍ରୁକୁ ପ୍ରତିକାର କଲେ ନିଶ୍ଚିତ ଭାବରେ ଶତ୍ରୁ ଦମନ ହୋଇପାରେ। ଯେ ଆଜିର ଯେ ଭିଡ଼ିଓ, ଶତ୍ରୁକୁ ଦମନ କରି ପରାସ୍ତ କରିବା, ତାର ମୁଖ ସ୍ତମ୍ଭନ କରିବା, ତାର ବୁଦ୍ଧି ବୃତ୍ତି କର୍ମ ସବୁ କ୍ଷେତ୍ରକୁ ସ୍ତମ୍ଭନ କରିବା ଏବଂ ଶତ୍ରୁକୁ କୋର୍ଟ କଚେରୀ ଯଦି ଚାଲିଥିବ, କିଛି ମାଲି ମକଦ୍ଦମା ଚାଲିଥିବ, ତାହେଲେ ସେ ଶତ୍ରୁକୁ ପରାସ୍ତ କରିବା ପାଇଁ ଏହି ପ୍ରତିକାର। ହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ତାହେଲେ ଜାଣିପାରିବେ। ଶତ୍ରୁକୁ ପରାସ୍ତ କରିବା ପାଇଁ ଏ ଯନ୍ତ୍ର ପ୍ରସ୍ତୁତ କରିବାକୁ ହେଲେ ପ୍ରାୟ ଚାଖେଣ୍ଡେ ଏମିତି ଗୋଟେ ଭୁଜପତ୍ର, ସୁନ୍ଦର ଭୁଜପତ୍ର ଆଣିବେ। ଯେଉଁ ଭୁଜପତ୍ର 8 ଇଞ୍ଚରେ, 8 ଇଞ୍ଚ ବା 12 ଇଞ୍ଚରେ ମଧ୍ୟ ହେଇଥିବ। ପ୍ରଥମେ ତାପରେ ତ୍ରିଭୁଜ ଏଇଭଳି ଭାବରେ ପଟିର ଗୋଟେ ତ୍ରିଭୁଜ ଯନ୍ତ୍ର, ପ୍ରତ୍ୟେକ ଯନ୍ତ୍ର କାଟିବା ପାଇଁ ଏଇଭଳି ଭାବରେ ପଟିର ତ୍ରିଭୁଜ ଗୋଟେ କରିବେ। ଏବଂ ଆମେ ଯେମିତି କରୁଛୁ ଦେଖନ୍ତୁ, ଏଥିରେ ଆଗ ରଫ୍ରେ ଆଗ ଗୋଟେ ତ୍ରିଭୁଜ ତିଆରି କରିବେ, କାରଣ ତ୍ରିଭୁଜର ପ୍ରତ୍ୟେକ ବାହୁ ସମବାହୁ ଅଟେ। ଏ ତ୍ରିଭୁଜ ଯଦି ଭୁଲ ହୁଏ, ଯନ୍ତ୍ର ମଧ୍ୟ ଭୁଲ ହେଇଯାଏ। ଶତ୍ରୁକୁ ପରାସ୍ତ କରିବା, ଶତ୍ରୁକୁ ଦଣ୍ଡ ଦେବା ପାଇଁ ଏ ଯନ୍ତ୍ର ଇଏ ପ୍ରତ୍ୟକ୍ଷ ଫଳଦାୟୀ। ଆଉ ବହୁବାର ପରୀକ୍ଷିତ। ଦେଖନ୍ତୁ, ଏ ଯନ୍ତ୍ରର ଗୋଟେ ସାମାନ୍ୟ ଭାବରେ ଗୋଟେ ଯନ୍ତ୍ରର ସ୍କେଚ୍ ହେଇଗଲା। ଗୋଟେ ତ୍ରିଭୁଜ, ତାପରେ ଓଲଟା ତ୍ରିଭୁଜ, ତାପରେ ଆମେ କାଳି। ଦେଖନ୍ତୁ, ଆମେ ଏ ଯନ୍ତ୍ର ଲେଖିବା ପାଇଁ ଗୋଟେ ଏଇଭଳି ଭାବରେ ସୁନ୍ଦର ହଳଦିଆ କପଡ଼ା କିମ୍ବା ନୀଳ କିମ୍ବା କଳା କପଡ଼ା ଆବଶ୍ୟକ। ଏ ଯନ୍ତ୍ର ଲେଖିବା ପାଇଁ ହେଲେ ମଙ୍ଗଳବାର କିମ୍ବା ଶନିବାର ଲେଖିବେ। ଏ ଯନ୍ତ୍ର ଲେଖିବାକୁ ହେଲେ କାଳି ହେଉଛି, ଦେଖନ୍ତୁ, ଏଥିରେ ହରିତାଳ, ଏଇଟା ହରିତାଳ, ଏଇଟା ହଳଦୀ ଖଣ୍ଡ, ହଳଦୀର ମଞ୍ଜ ହଳଦୀ ଏଗୁଡ଼ାକ ସାରୁ ଔଷଧ ଭଳିଆ ହେଇଛି ହଳଦୀ ଗୁଡ଼ାକ, ଏବଂ ଶ୍ମଶାନ କୋଇଲା। ଦେଖନ୍ତୁ, ଏଇଟା ହେଉଛି ମଶାଣି କୋଇଲା। ମଶାଣିରୁ ପଣା ଦେଇ କୋଇଲା ସଂଗ୍ରହ କରିଥିବେ। ଏ ତିନିଟା ଯାକ ଚନ୍ଦନ ପେଡ଼ିରେ ଘୋରି କଳା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଭଳି ଭାବରେ କୋଇଲା ପ୍ରସ୍ତୁତ, କାଳି ପ୍ରସ୍ତୁତ କରିବେ। କାଳି ଯେଉଁଟା ଏ ଯନ୍ତ୍ର ଲେଖିବା ପାଇଁ ଆବଶ୍ୟକ, ସୁନ୍ଦର ଭାବରେ କାଳିଟିଏ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏ କାଳି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତାପରେ ଏ ଯନ୍ତ୍ରକୁ ସ୍ଥିର ଚିତ୍ତରେ ଲେଖିବେ। ଏ ଯନ୍ତ୍ରକୁ ଲେଖିବାକୁ ହେଲେ ପ୍ରଥମେ ମା ବଗଳାମୁଖୀଙ୍କୁ ସ୍ମରଣ କରିବେ। ମଙ୍ଗଳବାର ଲେଖିବେ, ମଧ୍ୟାହ୍ନ ସମୟରେ ଲେଖିବେ, ନହେଲେ ରାତ୍ର ସମୟରେ ଲେଖିବେ। ଦେଖନ୍ତୁ, ଏ ଯନ୍ତ୍ର ଶତ୍ରୁର ସମସ୍ତ ପ୍ରକାର କ୍ରିୟାକଳାପ, ବୁଦ୍ଧିବୃତ୍ତି ଏବଂ ସବୁ ପ୍ରକାର ରୋଜଗାର ଏବଂ ସବୁ ପ୍ରକାର କାର୍ଯ୍ୟକୁ ବ୍ୟାଘାତ ସୃଷ୍ଟି କରିବା ଭଳି ଯନ୍ତ୍ର ଅଟେ, ଯାହାକୁ କୁହାଯାଉଛି ଶତ୍ରୁକୁ ପରାସ୍ତ କରିବା ଯନ୍ତ୍ର। ଯିଏ ଶତ୍ରୁତା କରୁଛି ତା ପାଇଁ ଏ ଯନ୍ତ୍ର ପ୍ରଯୁଜ୍ୟ। ଏ ଯନ୍ତ୍ର ସେଇ କାଳିରେ, ଏଇଟା ହେଉଛି ବରକାଠି କଲମ କିମ୍ବା ବବୁଲ ଗଛର କଲମ। ବବୁଲ ଗଛ ଏକ କଣ୍ଟା ଗଛ। ବବୁଲ ଗଛକୁ ପୂଜା କରି ତାର ଗୋଟେ କଲମ ବି ରଖିଥିବେ, ନଚେତ୍ କୁଆପର ମଧ୍ୟ ହେବ। ଦେଖନ୍ତୁ, ସୁନ୍ଦର ଭାବରେ ଏ ଯନ୍ତ୍ରଟି କରିବେ। ଥରେ ଏ ତ୍ରିଭୁଜରେ ତ୍ରିଭୁଜଟି ହେଇଗଲେ ଯନ୍ତ୍ରଟି ଆଉ ଭୁଲ ହେବନି, ସୁନ୍ଦର ଭାବରେ ହେବ। ପ୍ରତ୍ୟେକ ପ୍ରକାର ସ୍ତମ୍ଭନ ଆଉ କାର୍ଯ୍ୟ ପାଇଁକି ବିଶେଷ ଭାବରେ ହରିତାଳ ହଳଦୀର ଆବଶ୍ୟକ ରହିଛି। ଏ ଯନ୍ତ୍ର ଏ ଯନ୍ତ୍ର ଲେଖିଲା ବେଳେ ବିଶେଷ ଭାବରେ ଶନିବାର, ମଙ୍ଗଳବାର, ଅମାବାସ୍ୟା ରାତ୍ର, ଆଉ ଏ ଯନ୍ତ୍ର ମଧ୍ୟ ଶ୍ମଶାନରେ ଲେଖି ହେବ, ଶିବ ମନ୍ଦିରରେ ଲେଖି ହେବ କିମ୍ବା ଗୁରୁଗୃହରେ, ନିଜ ଘରେ ମଧ୍ୟ ଠାକୁରଙ୍କ ଘରେ ଲେଖି ହେବ। କିନ୍ତୁ ଶ୍ମଶାନ କୋଇଲା ଘରେ ପଶେ ନାହିଁ, ତେଣୁକରି ଏକୁ କେବଳ ବାହାରେ ମଧ୍ୟ ଲେଖି ହେବ। ବାହାର ସ୍ଥାନରେ ଯେକୌଣସି ଗଛ ମୂଳେ ତାକୁ ଲେଖିବ, ବାହାର ସ୍ଥାନରେ ଲେଖିବେ, ମଙ୍ଗଳବାର ଲେଖିବେ, ତାହେଲେ ଏ ଯନ୍ତ୍ର ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ। ଯନ୍ତ୍ରଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏହା ଏକ ସରଳ ଯନ୍ତ୍ର। ଦେଖନ୍ତୁ, ଶତ୍ରୁର ସମସ୍ତ ପ୍ରକାର କ୍ରିୟାକଳାପ, ବୁଦ୍ଧିବୃତ୍ତି ଏବଂ ତାର ପ୍ରତ୍ୟେକ ପ୍ରକାର ମୁଖସ୍ତମ୍ଭନ, ବାକ୍ୟ, ବୁଦ୍ଧି ସବୁ ପ୍ରକାର ସ୍ତମ୍ଭନ ହେବ ଏବଂ କୋର୍ଟ କଚେରୀ, ମାଲି ମକଦ୍ଦମା ଏସବୁ କ୍ଷେତ୍ରରେ ଯଦି ଶତ୍ରୁତା କିଏ କରୁଛି ତା ପାଇଁ ମଧ୍ୟ ଏ କାର୍ଯ୍ୟ କରିହେବ। ଏ ଯନ୍ତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏ ଯନ୍ତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲା। ତାପରେ ଯନ୍ତ୍ର ମଝିରେ ଯେଉଁ ବ୍ୟକ୍ତି କି ପରାସ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଶତ୍ରୁ, ତାର ନାଁ ଲେଖାଯିବ। ୟା ଚାରିପଟେ ଜଙ୍ଗ ବୀଜ, ଯମଙ୍କର ବୀଜ ଲେଖାହେବ। ଜଙ୍ଗ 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 ବୀଜ ସବୁ ଲେଖାହେବ ଏବଂ ତାପରେ ଏଥିରେ ରଙ୍ଗ ବୀଜ, ରଙ୍ଗ ବୀଜ, ରଙ୍ଗ ହେଉଛି ଅଗ୍ନିଙ୍କ ବୀଜ। ଏପଟେ ଚାରିପଟେ ରଙ୍ଗ ଅଗ୍ନିଙ୍କ ବୀଜ ଲେଖାହେବ। ଯମଙ୍କ ବୀଜ ତାପରେ ଲେଖାହେବ। ଲେଖା ହେଲେ ପ୍ରାଣ ପ୍ରତିଷ୍ଠିତ ପୂଜା ହେଇସାରିଲା ପରେ କ'ଣ ହେଉଛି କ୍ରିୟା ଦେଖନ୍ତୁ। ଦେଖନ୍ତୁ, ଏ ଯନ୍ତ୍ରର ଚାରିପଟେ ଆମେ ଜଙ୍ଗ ବୀଜ ଲେଖିବା। ଜଙ୍ଗ ହେଉଛି ଯମଙ୍କର ବୀଜ। ଜଙ୍ଗ ହେଉଛି ଯମଙ୍କର ବୀଜ।
ମୃତ୍ୟୁର ଦେବତା ଯମ ଦେବତା, ତାଙ୍କର ଏ ବୀଜ ଅକ୍ଷର ଲେଖାଯିବ। ତାପରେ ଏଥିରେ ରଙ୍ଗ ବୀଜ ଲେଖିବେ। ରଙ୍ଗ ହେଉଛି ଅଗ୍ନି ବୀଜ। ସୁନ୍ଦର ସୁନ୍ଦର କରି ଲେଖିବେ, ଓଡ଼ିଆ ହଉ ହିନ୍ଦୀ ମଧ୍ୟ ହଉ, ଯାହା ହେଉଛି ହଉ ଲେଖିବେ। ଏ ପ୍ରତ୍ୟେକ ରଙ୍ଗ ବୀଜ ଲେଖା ହେଇଗଲା। ତାପରେ ମଝିରେ ସେ ବ୍ୟକ୍ତିଙ୍କର ନାଁ ଲେଖିବେ, ଯେଉଁ ଶତ୍ରୁ ତାର ନାଁ ଏଠି ଲେଖିବେ। ସବୁବେଳେ ଯନ୍ତ୍ର ଲେଖିଲା ବେଳେ ପାଖରେ ଦୀପ ଲଗେଇବେ। ସେ ଦୀପ କୌଣସି ସ୍ତମ୍ଭନ, ମାରଣ, ଉଚ୍ଚାଟନ, ବିଦ୍ୱେଷଣ କାମରେ ଦୀପ ସୋରିଷ ତେଲ ଦୀପ ଜାଳିପାରିବେ, ନହେଲେ ଲିମ୍ବ ତେଲ ଦୀପ ଜାଳିବେ। ତାହେଲେ ଏବଂ ଦକ୍ଷିଣକୁ ମୁଖ କରି କିମ୍ବା ପୂର୍ବକୁ ମୁହଁ କରି କରିପାରିବେ। ଆମେ ବର୍ତ୍ତମାନ ସେଇ ବ୍ୟକ୍ତିଙ୍କର ନାଁ ଲେଖୁଛୁ। ଯିଏ ତୁମର ଶତ୍ରୁ ହେଇଥିବ ତାର ଡାକ ନାଁ ଏବଂ ଭଲ ନାଁ ଲେଖିବେ। ଦୁଇଟି ଯାକ ନାଁ ଲେଖିବେ। ଯାହାର ତିନିଟା ନାଁ ଅଛି ତିନିଟା ଯାକ ନାଁ ଲେଖିବେ। ସବୁ ନାଁ ଲେଖିବେ। ଆମେ ବର୍ତ୍ତମାନ ଏ ଯନ୍ତ୍ରଟିକି ଲେଖି ସାରିଲେ ତାପରେ ଦେଖନ୍ତୁ ଏଠି ଜଙ୍ଗ ବୀଜ ଚାରିପଟେ ଲେଖା ହେଲା, ତାପରେ ରଙ୍ଗ ବୀଜ ଲେଖା ହେଲା, ତାପରେ ଫଙ୍ଗ ବୀଜ ଲେଖା ହେବ। ଫଙ୍ଗ ବୀଜ ତିନି ପଟେ ଲେଖିବେ। ଏଥିରେ ଯନ୍ତ୍ରଟିକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଯନ୍ତ୍ର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲା। ତାପରେ ଏ ଯନ୍ତ୍ର ଶୁଖି ସାରିଲା ପରେ ଏକୁ ପ୍ରାଣ ପ୍ରତିଷ୍ଠା କରାଯିବ। ସେ ବ୍ୟକ୍ତି ନାଁରେ ପ୍ରାଣ ପ୍ରତିଷ୍ଠା କରି ପୂଜା କରି ତାପରେ କ'ଣ କରାଯାଉଛି ଦେଖନ୍ତୁ। ଦେଖନ୍ତୁ, ଏ ଯନ୍ତ୍ର ବର୍ତ୍ତମାନ ଶୁଖିଗଲା। ତାପରେ ଯନ୍ତ୍ର ପୂଜା କରିବା ପାଇଁ, ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଆମେ ଦୀପ ଲଗାଇବା। ଇଏ ହେଉଛି ଲିମ୍ବ ତେଲରେ ସଳିତା ପଡ଼ି ଏ ଦୀପ ହେଇଛି। ଏବଂ ଏ ଯେଉଁ ଯନ୍ତ୍ର ପୂଜା କରିବେ, ପ୍ରଥମେ ଆପଣଙ୍କର ଶତ୍ରୁକୁ ପରାସ୍ତ କରିବା ପାଇଁ ଦେଖନ୍ତୁ, ଶତ୍ରୁ ନାଁରେ ଏଇଭଳି ଭାବରେ ଲେମ୍ବୁ, ତା ଦେହରେ ଗୋଟେ ଲୁହା କଣ୍ଟା ଏଇଭଳି ଭାବରେ ଫୋଡ଼ିକିରି ତାପରେ ରଖିବେ। ତାପରେ ଏଇଭଳି 6ଟା ଲେମ୍ବୁ ଲୁହା କଣ୍ଟା ରଖିବେ।
ଶତ୍ରୁ ନାଁରେ ସ୍ମରଣ କରି ଏଇଭଳି ଭାବରେ କଣ୍ଟାକୁ ଫୁଟେଇବେ। ଶତ୍ରୁର ବିନାଶ ବା ଶତ୍ରୁର ଯିଏ ତୁମର ଶତ୍ରୁ ତା ପାଇଁ ଏ କାର୍ଯ୍ୟ ସ୍ମରଣ କରି କରିବେ। ଯିଏ ଆପଣଙ୍କ ଜୀବନ ପ୍ରତି ବିପଦ କରାଉଛି ବା ବିପଦଗ୍ରସ୍ତ କରାଉଛି, ଭୟରେ ଆପଣ ଅଛନ୍ତି, ତାହେଲେ ଏଇଭଳି କାର୍ଯ୍ୟ କରନ୍ତୁ। ଲେମ୍ବୁ 6ଟା, ଲୁହା କଣ୍ଟା 6ଟା ଏବଂ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରିବେ। ଓମ୍ ଅସ୍ୟ ଶ୍ରୀ ପ୍ରାଣ ପ୍ରତିଷ୍ଠା ମନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରା ଋଷୟଃ ଗୁରୁକୁଜସାମଥର୍ବାଣୀ ଛନ୍ଦାଂସି ଚୈତନ୍ୟ ରୂପୀ ପ୍ରାଣ ଶକ୍ତିର ଦେବତା ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରଣ ବିନିଯୋଗ। ଓಂ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ ବଂ ସଂ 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 ହଂସଃ ଯନ୍ତ୍ର ପ୍ରାଣଃ ଜୀବଃ ଇହ ସ୍ଥିତଃ ସର୍ବେନ୍ଦ୍ରିୟାଣି ବାମମନସ୍ତକୋ ଚକ୍ଷୁ ପ୍ରାଣାଘ୍ରାଣା ପଞ୍ଚବିଂଶ ତତ୍ତ୍ୱାନି ଇହ ଗତ୍ୟ ସୁଖଚିର ତିଷ୍ଠନ୍ତୁ ସ୍ୱାହା। ଏ ଯନ୍ତ୍ରକୁ ପୂଜା କରି ପ୍ରାଣ ପ୍ରତିଷ୍ଠା କଲେ। ତାପରେ ରଙ୍ଗ ରଙ୍ଗ ପ୍ରତ୍ୟେକ ବୀଜ ଗୁଡ଼ିକୁ, ଏ ଯେଉଁ ରଙ୍ଗ ରଙ୍ଗ ବୀଜ ଏବଂ ଜଙ୍ଗ ଜଙ୍ଗ ବୀଜ, ଫଙ୍ଗ ବୀଜ, ଏକୁ ସବୁ ପ୍ରାଣ ପ୍ରତିଷ୍ଠା କରିବେ। ଛୁଆଇଁକି କୁଶରେ ରଙ୍ଗ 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 ଜଙ୍ଗ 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 ଫଙ୍ଗ ଫଙ୍ଗ ଏବଂ ଶତ୍ରୁର ନାମରେ ସ୍ମରଣ କରି ପ୍ରାଣ ପ୍ରତିଷ୍ଠିତ କରିବେ। ଅସେଇ ପ୍ରାଣାଃ ପ୍ରତିଷ୍ଠନ୍ତୁ, ଅସେହି ପ୍ରାଣାଃ ଚରନ୍ତୁ ଚ ଅସ୍ୟೈ ଦେବତ୍ୱମ ଅର୍ଚାୟ ମାମ ହେତି ଚ କଶ୍ଚନ। ମନୋଜ୍ୟୋତିର୍ଜୁଷତା ମାଜସ୍ୟ ବୃହସ୍ପତିର୍ଯଜ୍ଞମିମं ତନତୁ ଅରିଷ୍ଟଯଜ୍ଞं ସମ୍ୟଂ ଦଧାତୁ ବିଶ୍ୱଦେବାସୈମାଦନ୍ତା ମୋଂ ପ୍ରତିଷ୍ଠ। ଓಂ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ଣ୍ଣୋ ଯନ୍ତ୍ର ପ୍ରଚୋଦୟାତ୍। ଯନ୍ତ୍ରକୁ ଏଭଳି ଭାବରେ ଚନ୍ଦନ ଦେବେ ଏବଂ ଓମ୍ ବଗଳାମୁଖୀ ମାଙ୍କ ନାଁରେ ଏ ପୂଜାଟି କରିବେ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରିଂ ଓಂ ସ୍ୱାହା। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦଂ ସ୍ତମ୍ଭୟ ଜିହ୍ୱାଂ କୀଳୟ ବୁଦ୍ଧିଂ ବିନାଶୟ ହ୍ରିଂ ଓಂ ସ୍ୱାହା। ଏଇଭଳି ଭାବରେ ଯନ୍ତ୍ରକୁ ପୂଜା କରିସାରିଲେ ତାପରେ ମଧ୍ୟସୁଧାବ୍ଧିମଣିମଣ୍ଡପରତ୍ନବେଦୀ ସିଂହାସନ ପରିଗତାं ପରିପୀତବର୍ଣ୍ଣାं ପୀତାମ୍ବରାଭରଣ ମାଲ୍ୟ ବିଭୂଷିତାଙ୍ଗୀं ଦେବୀं ଭଜାମି ଧୃତମୁଦ୍ଗର ବୈରିଜିହ୍ୱାं ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାବିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ଼୍ୟାଂ ଦ୍ୱିଭୁଜାଂ ନମାମି। ଓଁ ଯନ୍ତ୍ରରାଜାୟ ବିଦ୍ମହେ ମହାଯନ୍ତ୍ରାୟ ଧୀମହି ତର୍ଣ୍ଣୋ ଯନ୍ତ୍ର ପ୍ରଚୋଦୟାତ୍। ଓମ୍। ଏଇଭଳି ଭାବରେ ଯନ୍ତ୍ରକୁ ଭୋଗ ଅର୍ପଣ କରିବେ। 3 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ସ୍ଥାନରେ ରଖି ଶତ୍ରୁ ନାଁରେ ପୂଜା କରିବେ। ତାପରେ ଏ ଯନ୍ତ୍ରକୁ ପୋତିବେ କୌଣସି ନିର୍ଜନ ସ୍ଥାନରେ, କୌଣସି ଏକାନ୍ତ ସ୍ଥାନରେ ହେଉ, ଶ୍ମଶାନରେ ହେଉ, ଏକୁ ପୋତିକିରି, କିମ୍ବା ଯଦି କୌଣସି ସ୍ଥାନ ବାଡ଼ି ଅଛି, ଯେକୌଣସି ସ୍ଥାନ ଖାଲି ଜାଗା ଅଛି, ତାହେଲେ ସେଇ ଜାଗାରେ ତାକୁ ପୋତି ଦେବେ। ପୋତି ଦେଇ ତା ଉପରେ ଦାନ୍ତ ଘଷିବେ। ପ୍ରତ୍ୟେକ ଦିନ ଦାନ୍ତ ଘଷିବେ, ନତୁବା ଯଦି ଦାନ୍ତ ନ ଘଷୁଛନ୍ତି ତା ଉପରେ ଠିଆ ହେଇକିରି, ତାହେଲେ ତାପରେ ପ୍ରତ୍ୟେକ ଦିନ କୁଳୁକୁଚା ପାଣି ଥୋଉ ଥୋଉକିରି ପକାଇବେ। ଯଦି ବି ତା ଉପରେ ଏ ଯନ୍ତ୍ରଟିକି, ଯନ୍ତ୍ର ଓ ଲେମ୍ବୁ ସହିତ ସବୁ ଉପର ମୁହାଁ କରି ପୋତିବେ। ଚାଖେଣ୍ଡେ ମାଟି ଗୋଟେ ଗାତ କରି ସେ ଗାତରେ ପୋତିବେ। ପୋତି ସାରିକିରି ତା ଉପରେ ବସିକିରି ବା ଠିଆ ହେଇକି ପ୍ରତ୍ୟେକ ଦିନ ଦାନ୍ତ ଘଷିବେ ସକାଳୁ। ତାହେଲେ ଶତ୍ରୁ ର 21 ଦିନ ବା ମାସେ ଭିତରେ, ଅନେକ ଦିନ ଭିତରେ, ୟାରି ଭିତରେ ଶତ୍ରୁ ପରାସ୍ତ ହେବ। କୋର୍ଟ କଚେରୀ ମାଲି ମକଦ୍ଦମା ଚାଲିଥିଲେ ପରାସ୍ତ ହେବ। ଯଦି ଆପଣ ଶତ୍ରୁ ଦ୍ୱାରା ଭୟଭୀତ ହେଉଛନ୍ତି, ତାହେଲେ ଏଇଭଳିଆ କରନ୍ତୁ, ଶତ୍ରୁ ନିଶ୍ଚିତ ପରାସ୍ତ ହେବ। ମା ବଗଳାମୁଖୀଙ୍କର ମନ୍ତ୍ର ଆପଣ ଶୁଣିଲେ, ବଗଳାମୁଖୀ ମାଙ୍କର ମନ୍ତ୍ର ପ୍ରତ୍ୟେକ ଦିନ 108 ଜପ କରି ଏଇଭଳି ଭାବରେ ଲିମ୍ବ ତେଲ କିମ୍ବା ସୋରିଷ ତେଲରେ ପୂଜା କରିବେ, ଧୂପ ଦୀପ ଲଗେଇ, ତାହେଲେ ନିଶ୍ଚିତ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ଦର୍ଶକମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ଟି କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଅନୁରୋଧ, ସେମାନେ ସବସ୍କ୍ରାଇବ୍ଟି କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଏଇଭଳି ଲଗାତାର ଆଗକୁ ଭିଡ଼ିଓ ହେବ। ରହୁଛି। ଓମ୍।